ନମସ୍କାର, ମୁଁ ସୁରେନ୍ଦ୍ର ମଲ୍ଲିକ। ଆଜି ଆପଣଙ୍କୁ ଏମିତି ଏକ ଜିନିଷ ଦେଖେଇବି, ଯେଉଁ ଗଛରେ କି ଆପଣ ସ୍ୱତନ୍ତ୍ର ଜଗନ୍ନାଥଙ୍କୁ ଦେଖିବେ। ଚାଲନ୍ତୁ ଦେଖିବା ଜଗନ୍ନାଥ କେଉଁ ଗଛରେ ରହୁଛନ୍ତି। ତ ତା ପୂର୍ବରୁ ଆମେ ନ୍ୟାଚୁରାଲ୍ ଭ୍ୟୁ ଦେଖିଦେବା। ଏଇପଟେ ଦେଖନ୍ତୁ ଆମର ବ୍ରାହ୍ମଣୀ ବ୍ରିଜ୍, ବ୍ରାହ୍ମଣୀର ଦୀର୍ଘତମ ବ୍ରିଜ୍ ଯେଉଁ ଆମର କୁହନ୍ତି ବୃହତ୍ତ ବ୍ରିଜ୍, ଯେଉଁ 1.5 କିଲୋମିଟର ପ୍ରାୟ ଲମ୍ବ ହେବ ତାର। That is the nature. ସୁନ୍ଦର ଗଛ ଦେଖନ୍ତୁ, ବର୍ଷା ପାଗ ଦେଇଛି। ଯେଉଁ ଗଛରେ ଆମେ ପିଲାଦିନେ ଦେଖୁଥିଲୁ ଯେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ତିନି ମୂର୍ତ୍ତି ପିଲାଦିନେ ଦେଖିକି ତାକୁ ଉପଭୋଗ କରୁଥିଲୁ ଏବଂ ଜଗନ୍ନାଥ ଠାକୁରଙ୍କୁ ମଧ୍ୟ ପୂଜା ବି କରୁଥିଲୁ, ଆଉ ଏବେ ମଧ୍ୟ ପୂଜା କରୁଛୁ। କିନ୍ତୁ ସେ ଯେଉଁ ଛୋଟ ଦିନର ଅଭୁଲା ସ୍ମୃତି ଆଜି ବି ମନେ ପଡ଼ିଗଲା। ଏଇ ଦେଖନ୍ତୁ, ଏଇ ଗଛକୁ କେଉଁମାନେ ଭାଇ ଚିହ୍ନିଛନ୍ତି ମୋତେ କହିବେ। ଦେଖନ୍ତୁ, ଏଇ ଫଳ ଭିତରେ ତିନୋଟି ମଞ୍ଜି ଅଛି, ତିନୋଟି ମଞ୍ଜି ଅଛି ଏବଂ ଏଇ ମଞ୍ଜି ଗୋଟେ ଭାଙ୍ଗିଲେ ଆପଣ ଜାଣିପାରିବେ ପ୍ରକୃତ ଜିନିଷ ୟା ଭିତରେ କ'ଣ ଅଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ମଞ୍ଜିକି ଭାଙ୍ଗି ଦେଇଛି ଏବଂ ଭାଙ୍ଗିକି ଆପଣ ପାଖରେ ରଖୁଛି। ଦେଖନ୍ତୁ, ଏ କିଛି ଆମର ମାନେ ପିଲାଦିନ ସ୍ମୃତି। ଏଇଥିରେ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଆରାଧନା କରୁଥିଲୁ, ପୂଜା କରୁଥିଲୁ ଏବଂ ଭକ୍ତି କରୁଥିଲୁ। ଦେଖନ୍ତୁ, ଦେଖିପାରୁଥିବେ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଏଇଭଳି ଭାବରେ ଆମେ ପୂଜା କରୁଥିଲୁ। ଦେଖନ୍ତୁ, ଛୋଟ ଦିନର ସ୍ମୃତି। ଦେଖନ୍ତୁ, ଆମେ ଯେତେବେଳେ ମାନେ ମୂର୍ତ୍ତି କ'ଣ ଚିହ୍ନି ନଥିଲୁ,